ଏଭ୍ରିୱାନ୍, ଆଇଡିଆଲ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ମୋ ଷ୍ଟୁଡେଣ୍ଟମାନଙ୍କର ରିକ୍ୱେଷ୍ଟ ଅଛି ଯେ ବୃତ୍ତର ସ୍ପର୍ଶକ ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ତାଙ୍କ ରିକ୍ୱେଷ୍ଟ ରଖିକିରି ଆଜି ବୃତ୍ତର ସ୍ପର୍ଶକ ବିଷୟରେ ଭିଡ଼ିଓ ବନାଉଛି, ଯାହାକି 10th କ୍ଲାସ୍ର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନେ, ତମେମାନେ ତ ପଢ଼ି ସାରିଥିବ ଦ୍ୱିତୀୟ ଅଧ୍ୟାୟ ଯେଉଁ ବୃତ୍ତ ଥିଲା, ତା ଦେହରେ ବୃତ୍ତର ବେସିକ୍ କନସେପ୍ଟ ଦେଇଥିଲା, ଯାହାକି ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, କେନ୍ଦ୍ରବିନ୍ଦୁ କ'ଣ, ଏସବୁ ପଢ଼ି ସାରିଛ। ଏବେ ଗୋଟେ ବୃତ୍ତର ସ୍ପର୍ଶକ ବିଷୟରେ ତିନିଟା ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଏ ତିନୋଟି ଚିତ୍ରକୁ ଲକ୍ଷ୍ୟ କଲେ ଆମେ କ'ଣ ଜାଣିବା? ଫାର୍ଷ୍ଟ ଏ ଚିତ୍ରକୁ ଲକ୍ଷ୍ୟ କର। ଏଠି ଆମେ କ'ଣ ଜାଣିଲେ ନା ଯେଉଁ ଏଲ୍ ସରଳରେଖା ABC ବୃତ୍ତକୁ ଛେଦ କରୁନାହିଁ। ସେକେଣ୍ଡରେ ABC ବୃତ୍ତକୁ ଏଲ୍ ସରଳରେଖା ଦୁଇଟି ବିନ୍ଦୁରେ ଛେଦ କରୁଛି, ଯାହାକି ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁ। ସେହିପରି ଚିତ୍ର ସିରେ ଦେଖନ୍ତୁ, ABC ବୃତ୍ତରେ ଏଲ୍ ସରଳରେଖା ଗୋଟାଏ ବିନ୍ଦୁରେ ଛେଦ କରିଛି। ଆଉ କ'ଣ ଜାଣିଲେ ନା ଫାର୍ଷ୍ଟ ଚିତ୍ରରେ ABC ବୃତ୍ତରେ ଏଲ୍ର କୌଣସି ସାଧାରଣ ବିନ୍ଦୁ ନାହିଁ। ସେମିତି ଚିତ୍ର ବିରେ ABC ବୃତ୍ତ ଏବଂ ଏଲ୍ ସରଳରେଖାର ଦୁଇଟି ସାଧାରଣ ବିନ୍ଦୁ ଅଛି, ଯାହାକି ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁ। ସେହିପରି ଚିତ୍ର ସି ଦେଖ, ABC ବୃତ୍ତରେ ଏଲ୍ ସରଳରେଖା ସହିତ ସାଧାରଣ ବିନ୍ଦୁ ହେଲା ଗୋଟେ ଅଛି, ଯାହାକି ଟି ବିନ୍ଦୁ। ସେକେଣ୍ଡ ଚିତ୍ରରେ କ'ଣ ଅଛି ନା ମୁଁ କହିପାରି ଯେ ABC ବୃତ୍ତକୁ ଏଲ୍ ସରଳରେଖା ଛେଦ କରିଛି, ଦୁଇଟି ଛେଦ ବିନ୍ଦୁ ହେଲା ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁ। ତାହେଲେ ଏବେ ଜାଣିବା ଆମେ ସ୍ପର୍ଶକ କାହାକୁ କୁହାଯାଏ। ତାହେଲେ ବୃତ୍ତର ସ୍ପର୍ଶକର ସଂଜ୍ଞା କ'ଣ ହେଲା ନା ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳରେଖାକୁ ବୃତ୍ତର ସ୍ପର୍ଶକ କୁହାଯାଏ। ଦେଖନ୍ତୁ, ଚିତ୍ର ନମ୍ବର ସିରେ କ'ଣ ହେଇଛି ନା ABC ଏକ ବୃତ୍ତ ଏବଂ ଏଲ୍ ଗୋଟେ ସରଳରେଖା, ଏମାନଙ୍କ ସାଧାରଣ ବିନ୍ଦୁ ହେଲା ଟି, ଯାହାକି ABC ବୃତ୍ତରେ ଟି ବିନ୍ଦୁ ଏବଂ ଏଲ୍ ସରଳରେଖା ଟି ବିନ୍ଦୁ ହେଉଛି ସାଧାରଣ ବିନ୍ଦୁ। ତେଣୁ ଏଲ୍ ସରଳରେଖାକୁ ବୃତ୍ତର ସ୍ପର୍ଶକ ବୋଲି କୁହାଯାଏ। ତାହେଲେ ଆମ ସେକେଣ୍ଡ ପଏଣ୍ଟଟା କ'ଣ ହେଲା ନା ସେମାନଙ୍କର ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କୁହାଯାଏ। ଦେଖନ୍ତୁ, ଚିତ୍ର ନମ୍ବର ସିରେ ସାଧାରଣ ବିନ୍ଦୁ ହେଲା ଟି, ତେଣୁ ଟିକୁ କୁହନ୍ତି ସ୍ପର୍ଶ ବିନ୍ଦୁ ବୋଲି କୁହାଯାଏ ଟିକୁ। ଥାର୍ଡ ପଏଣ୍ଟ କ'ଣ କହିଲା ନା ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ। ଯେମିତି ଦେଖନ୍ତୁ, ଏବେ ଦେଖିବା ଚିତ୍ର ନମ୍ବର ସିରେ। ଏବେ ଦେଖନ୍ତୁ, ବୃତ୍ତର କେନ୍ଦ୍ର ହେଲା ଓ, ତା ସ୍ପର୍ଶ ବିନ୍ଦୁ ହେଲା ଟି। ଏ ବୃତ୍ତର କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁ ଯେଉଁଟା ହେଲା ଟିକୁ ଯୋଗ କରୁଥିବା ରେଖାଖଣ୍ଡ, ଏ ଯେଉଁ ରେଖାଖଣ୍ଡକୁ କୁହାଯାଏ ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି। ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଯେହେତୁ ଟି ଗୋଟେ ସ୍ପର୍ଶ ବିନ୍ଦୁ ଆମର ହେଲା, ତେଣୁ ଏ ବୃତ୍ତର କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। କ୍ଲିଅର? ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ସେ କ'ଣ କହିଲା ନା କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ଅଟନ୍ତି। କେମିତି ଦେଖିବା? ଏବେ ଗୋଟେ ଦେଖନ୍ତୁ, ସେ କହିଲା କି କୌଣସି ବୃତ୍ତର ଏକ ସ୍ପର୍ଶକ, ଏସ୍ ବୃତ୍ତରେ ଏଲ୍ ସରଳରେଖା ସ୍ପର୍ଶକ, ସ୍ପର୍ଶ ବିନ୍ଦୁ ହେଲା ପି। ସେ କହିଲା କି କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବୃତ୍ତର ଅନ୍ୟ ସମସ୍ତ ବିନ୍ଦୁ, ଯଦି ଏଇ ଯେଉଁ ବୃତ୍ତର ସ୍ପର୍ଶ ବିନ୍ଦୁ ଗୋଟେ ବି ଛେଦ କଲା, ଗୋଟେ ବିନ୍ଦୁର ସାଧାରଣ ବିନ୍ଦୁ, ଆଉ ସମସ୍ତ ବିନ୍ଦୁ କ'ଣ ହେବେ? ଏଲ୍ ସରଳରେଖା ରହିବେ, କିନ୍ତୁ ବୃତ୍ତର ବହିସ୍ଥରେ ରହିବେ। ସେ ଜିନିଷଟାକୁ ଦେଇଛି କି କୌଣସି ବୃତ୍ତରେ ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିର୍ଦେଶରେ ଅଟନ୍ତି। ଆମେ ଏବେ ଉପପାଦ୍ୟ 12 କରିବା। ଦେଇଛି ଯେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ବୋଲି ଆମକୁ ପ୍ରମାଣ କରିବାର ଅଛି। ଉପପାଦ୍ୟ 12ରେ ଫାଷ୍ଟ କ'ଣ କରିବା? ଚିତ୍ରଟା ଫାଷ୍ଟ କରିବା। ଏବେ ଦେଖନ୍ତୁ, ମୁଁ ନେଲି ABC ବୃତ୍ତ, ଯାହାର ଓ କେନ୍ଦ୍ର, ଏଲ୍ ହେଲା ସ୍ପର୍ଶକ, ସ୍ପର୍ଶ ବିନ୍ଦୁ ହେଲା ପି, ଆଉ ଓ ପି ହେଲା କ'ଣ କହିଥିଲି ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏତିକି ଦତ୍ତ ଅଛି, ଏତିକି ଦତ୍ତ ଆଗ ଲେଖିଦେବି। ଆମର ଏବେ ଦତ୍ତ ଲେଖା ହେଇଗଲା। ଦତ୍ତ କ'ଣ ହେଲା ନା ABC ବୃତ୍ତରେ ଓ କେନ୍ଦ୍ର, ଏଲ୍ ହେଲା ତାର ସ୍ପର୍ଶକ, ପି ହେଲା ସ୍ପର୍ଶ ବିନ୍ଦୁ, ଓ ପି ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏତିକି ଆମ ଦତ୍ତ ଅଛି। ତାହେଲେ ପ୍ରାମାଣ୍ୟ ଆମକୁ କ'ଣ ପ୍ରମାଣ କରିବାର ଅଛି? ଆମକୁ ଏବେ ପ୍ରମାଣ କରିବାର ଅଛି ଯେ ଓ ପି, ଯାହାକି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଓ ପି ଲମ୍ବ ଏଲ୍ ସରଳରେଖା ପ୍ରତି ଓ ପି ଲମ୍ବ ବୋଲି ଆମକୁ ଏବେ ପ୍ରମାଣ କରିବାର ଅଛି। ଏବେ ପ୍ରମାଣ କରିବା। ପ୍ରମାଣ କେମିତି କରିବା ଦେଖନ୍ତୁ। ବର୍ତ୍ତମାନ ଗୋଟେ ବିନ୍ଦୁ ନେବି। କ'ଣ, କେଉଁ ବିନ୍ଦୁ ନେବି ନା କ୍ୟୁ ବିନ୍ଦୁ ନେବି, ଯାହାକି ପି ଭିନ୍ନ। ପିକୁ ଛାଡ଼ି ବିନ୍ଦୁ ନେବି ଯାହାକି ରେଖା ଏଲ୍ ଉପରିସ୍ଥ ଅନ୍ୟ ଯେକୌଣସି ବିନ୍ଦୁ କ୍ୟୁ ନେବି, ଯାହାକି ଏ ବି ସି ବୃତ୍ତର ବହିସ୍ଥ ହେବ। ମୁଁ ଜାଣିଛି, ମୁଁ ମୋର ନୋଟ୍ସରେ ତୁମକୁ ଦେଖେଇଥିଲି ଯେ ବୃତ୍ତର ସ୍ପର୍ଶକ ମାନେ ଗୋଟିଏ ବିନ୍ଦୁରେ ତା ସାଧାରଣ ବିନ୍ଦୁ ଗୋଟେ ଥିବ, ତାକୁ ଛାଡ଼ିକି ଆଉ ଏମିତି ଗୋଟେ ବିନ୍ଦୁ ନେବି ଆ ମଧ୍ୟରେ ଯାହାକି ବୃତ୍ତର ବହିସ୍ଥରେ ହେବ, ତା ନାଁ ଦେବି କ୍ୟୁ ବିନ୍ଦୁ। ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ, ହେଲି କ୍ୟୁ ବିନ୍ଦୁ। ଏବେ ଓ କ୍ୟୁକୁ ଜଏଣ୍ଟ କରିବି। ଏବେ ଦେଖିପାରିଲ, ମୁଁ ଓ କ୍ୟୁକୁ ଯୋଗ କରିଦେଲି, ନେଇଗଲେ କ୍ୟୁ ବିନ୍ଦୁ ଗୋଟେ। ନେକ୍ସଟ ଷ୍ଟେପକୁ ଆସ ଯେ O Q greater than O P, ମାନେ ଓ କ୍ୟୁଟା କ'ଣ ହେବ? ବଡ଼ ହେବ ଓ ପି ଠାରୁ। କେମିତି ନା ମୁଁ କ'ଣ କଲି ନା ନେଲି କ୍ୟୁ ବିନ୍ଦୁ ଯାହାକି ବୃତ୍ତର ବହିସ୍ଥ, ଯେହେତୁ ଓ ପି ବୃତ୍ତର ଅନ୍ତସ୍ଥ ବା ବୃତ୍ତର ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ, ଓ ପି ବୃତ୍ତର ବ୍ୟାସାର୍ଦ୍ଧ, ଓ କ୍ୟୁ ହେଲା ବୃତ୍ତ ବାହାର ଅଛି, ବହିସ୍ଥ ବିନ୍ଦୁ, ତେଣୁ ନିଶ୍ଚିନ୍ତ ଓ ପିଟା ସାନ ହେବ କାହାଠୁ? ଓ କ୍ୟୁ ଠାରୁ। ସେଇ ଜିନିଷଟା ମୁଁ ଏଠି ଲେଖିଛି। କ'ଣ ଲେଖିଛି ମୁଁ ନା O Q greater than O P, ମାନେ ଓ କ୍ୟୁଟା ବଡ଼ ହେବ ଓ ପି ଠାରୁ। କାହିଁକି ନା ଓ ପି କ'ଣ ହେଲା ନା ବୃତ୍ତ ଏ ବି ସିର ଏକ ବ୍ୟାସାର୍ଦ୍ଧ, ବୃତ୍ତର ଏ ବି ସିର ଏକ ବ୍ୟାସାର୍ଦ୍ଧ ହେଲେ ଓ ପି, କିନ୍ତୁ କ୍ୟୁ ବିନ୍ଦୁଟା କ'ଣ ବୃତ୍ତର ବହିସ୍ଥ, ଯେହେତୁ ବହିସ୍ଥ ବିନ୍ଦୁ ମାନେ ବାହାରେ ଆସିବ, ଯାହାକି ଓ ପି ଠାରୁ ନିହାତି ଓ କ୍ୟୁଟା ବଡ଼ ହେବ। ନେକ୍ସଟ ଆସିବା, ଦେଖ, ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ କୌଣସି ବିନ୍ଦୁ ଆମେ ନେଇଛେ। ଏଲ୍ ସରଳରେଖା ଉପରେ କ୍ୟୁଟା କ'ଣ ପି ଠାରୁ ଭିନ୍ନ, ପି କି ଛାଡ଼ି ଗୋଟେ କ୍ୟୁ ବିନ୍ଦୁରେ ଭିନ୍ନ ବିନ୍ଦୁ ନେଇଥିଲେ। ସେ ସେୟା କହିଲା ଯେ ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ କୌଣସି ବିନ୍ଦୁ, ଏଣୁ କ୍ୟୁର ପ୍ରତ୍ୟେକ ଅବସ୍ଥାନ ଲାଗି, କ୍ୟୁର ପ୍ରତ୍ୟେକ ଅବସ୍ଥାନ ଲାଗି O Q greater than O P ବା O P less than O Q। ଆମେ ଯେଉଁ ମାନେ ପି କି ଛାଡ଼ିକିରି ଆମେ ଯେଉଁ ଜାଗାରେ ବି ବିନ୍ଦୁ ନେବା, ତାକୁ ବୃତ୍ତର କେନ୍ଦ୍ର ପାଖକୁ ଜଏନ୍ କରିବା, ସବୁ ଓ ପି ଠାରୁ ବଡ଼ ହେବ। ତାହେଲେ ଏଥିରୁ ଆମେ କ'ଣ କ୍ଲିଅର ହେଲେ ଯେ ଆମେ ପି ବିନ୍ଦୁ ଛାଡ଼ିକିରି ଆଉ ଯେକୌଣସି ବିନ୍ଦୁ ଆମେ ଏଲ୍ ସରଳରେଖା ଉପରେ ନେବା, ତାହା ଓ ପି ଯେଉଁ ବ୍ୟାସାର୍ଦ୍ଧ ହେଲା ଓ ପି, ସମସ୍ତେ ଓ ପି ଠାରୁ ବଡ଼ ହେବେ। ସେ କହିଲା ଯେ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡମାନଙ୍କ ମଧ୍ୟରେ ଓ ପିର ଦୈର୍ଘ୍ୟ ସବୁଠୁ କ୍ଷୁଦ୍ରତର ହେବ। ଆମେ ଏଇ ଓ ବିନ୍ଦୁରୁ ଆମେ ଏଲ୍ ରେଖା ପ୍ରତି ଅଙ୍କିତ ଯେତେ ସବୁ ଏମିତି ଅଙ୍କନ କରିବା, ବାହୁ ଅଙ୍କନ କରିବା, ସବୁ ଓ ପି ଠାରୁ କ'ଣ ବଡ଼ ହେବେ। ସବୁଠୁ କ୍ଷୁଦ୍ର କିଏ ହେଲା? ଓ ପି ସବୁଠୁ କ୍ଷୁଦ୍ର ହେଲା। ତେଣୁ ଓ ପି ଲମ୍ବ ଏଲ୍ ପ୍ରତି, ତାହେଲେ ଓ ପି ଲମ୍ବ ଏଲ୍ ପ୍ରତି। ଏହି କୋଶ୍ଚିନ୍ଟାକୁ ଆଉ ଟିକେ କ୍ଲିୟର କରିବା ପାଇଁ ମୁଁ ଗୋଟେ ବୁଝାଉଛି। ଦେଖନ୍ତୁ, ମୁଁ ଗୋଟେ ଏଲ୍ ସରଳରେଖା ନେଇଛି, ଓ ନେଇଛି କେନ୍ଦ୍ର କି ଓ ଗୋଟେ ବିନ୍ଦୁ ନେଇଛି। ଏ ଓ ବିନ୍ଦୁରୁ ଏଲ୍ ପ୍ରତି, ଏଲ୍ ଓ ବିନ୍ଦୁରୁ ମୁଁ ଏଲ୍ର ଯେକୌଣସି ବିନ୍ଦୁ ନେଇ ତାକୁ ଜଏନ୍ କରିବି। କେମିତି ଜଏନ୍ କରିବି ଦେଖନ୍ତୁ। ମୁଁ ଏଲ୍ ସରଳରେଖାରେ 6ଟି ବିନ୍ଦୁ ନେଇଛି, ତ ଓ ପାଖରୁ ସବୁ ଯାକ ଜଏନ୍ କରିବି। କ'ଣ ହେବ ଏଇଠି ଦେଖନ୍ତୁ। ମୁଁ ସ୍କେଲ୍ ୟୁଜ୍ କରିନି, ତେଣୁ ଲାଇନ୍ ଗୁଡ଼ା ଟିକେ ଷ୍ଟ୍ରେଟ୍ ନାହିଁ। ଟିକେ ଇମାଜିନ୍ କରନ୍ତୁ। ଦେଖନ୍ତୁ ଏଇଟା କି ମୁଁ ଓ ବିନ୍ଦୁରୁ ସବୁ ବିନ୍ଦୁକୁ ଜଏନ୍ କଲି। ସବୁଠୁ କ୍ଷୁଦ୍ରତର କେଉଁଟା ହେବ ନା ଓ ଆର୍ ସବୁଠୁ କ୍ଷୁଦ୍ରତର ହେବ। ତେଣୁ କ୍ଷୁଦ୍ରତର କୋଣଟା ଯେଉଁ, କ୍ଷୁଦ୍ରତର ଯେଉଁ ବାହୁଟା ହେବ, ସେଇଟା 90 ଡିଗ୍ରୀ ହେବ। ତା ସେ କୋଣଟା 90 ଡିଗ୍ରୀ ହେଲେ ହିଁ ଏଇଟା କ୍ଷୁଦ୍ରତର। ଆଉ ସବୁ ଯାକ ଯେତେ ମୁଁ ବାହୁ ଅଙ୍କନ କଲି, ଓ ପି ହଉ, ଓ କ୍ୟୁ ହଉ, O R, O S, O T, O U, ସବୁ ସମସ୍ତଙ୍କ ମଧ୍ୟରୁ ଓ ଆର୍ ହେଲା ସବୁଠୁ ସାନ। ତେଣୁ ଏଇଟା 90 ଡିଗ୍ରୀ ହେବ ସିଓର। ସମସ୍ତେ ଉପପାଦ୍ୟ 7 12ଟା କ୍ଲିଅର ହେଇଗଲ? ଆଉ ଥରେ ଦେଖେଇ ଦେଉଛି। ଆଜିର ଏଇ ଅଧ୍ୟାୟ ଯଦି ସମସ୍ତଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।